ଆଫଗାନିସ୍ତାନକୁ ନିଜ କବଳକୁ ନେଇସାରିଛି ତାଲିବାନ। ଆମେରିକା ସେନା ପ୍ରତ୍ୟାହାର ହେବାର କିଛି ଦିନରେ ହିଁ ତାଲିବାନ ଏହିସବୁ କରି ଦେଖାଇଛି। ପ୍ରଥମେ ଆଫଗାନିସ୍ତାନର କିଛି ପ୍ରାନ୍ତକୁ କବ୍ଜା କଲେ ଏବଂ ଦେଖୁ ଦେଖୁ ପୁରା ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହୋଇଛି ତାଲିବାନ। ସ୍ଥିତି ଏମିତି ହେଲା ଯେ ଆଫଗାନର ରାଷ୍ଟ୍ରପତି ଅଶରଫ ଘନିକୁ ମଧ୍ୟ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଛି। ଅଶରଫ ଘନିଙ୍କ ପରେ ବର୍ତ୍ତମାନ ତାଲିବାନର ନେତା ମୁଲ୍ଲା ଅବଦୁଲ ଘନି ବରାଦର, ଯିଏକି ଆଫଗାନିସ୍ତାନର ନୂତନ ରାଷ୍ଟ୍ରପତି ହେବାର ସମ୍ଭାବନା ରହିଛି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆଫଗାନିସ୍ତାନକୁ ନିଜ ଅଧୀନକୁ ନେଇଛି ତାଲିବାନ। 1968 ମସିହାରେ ଉରୁଜଗାନ ପ୍ରଦେଶରେ ଜନ୍ମଗ୍ରହଣ କରିଥିବା ବରାଦର ମଧ୍ୟ ବିଦ୍ରୋହୀ ଗୋଷ୍ଠୀର ସହ ପ୍ରତିଷ୍ଠାତା ଅଟନ୍ତି। ସେ ହାଇବାତୁଲ୍ଲା ଅଖୁନ୍ଦଜାଦା ପରେ ତାଲିବାନ ହାଇରାର୍କିର ଦ୍ୱିତୀୟ ବରିଷ୍ଠ ନେତା। 3 ବର୍ଷ ତଳେ ଆମେରିକାର ଅନୁରୋଧ କ୍ରମେ ତାଙ୍କୁ ପାକିସ୍ତାନୀ ଜେଲକୁ ମୁକ୍ତ କରାଯାଇଥିଲା। ବରାଦର ରାଜନୈତିକ ମୁଖ୍ୟ ଏବଂ ତାଲିବାନର ସବୁଠାରୁ ଉଲ୍ଲେଖନୀୟ ଜନସାଧାରଣ। ତାଲିବାନ କାବୁଲ ଏବଂ ଆଫଗାନିସ୍ତାନର ସମସ୍ତ ପ୍ରାଦେଶିକ ରାଜଧାନୀକୁ ନିଜ ଅଧୀନକୁ ନେଇଥିବାରୁ ଏହାର ସର୍ବୋଚ୍ଚ ନେତା ମଲିକ ଅବଦୁଲ ଘାନି ବରାଦର ଯୁଦ୍ଧ ଦ୍ୱାରା ପରବର୍ତ୍ତୀ ରାଷ୍ଟ୍ରପତି ହେବାର ସମ୍ଭାବନା ରହିଛି। 15 ଅଗଷ୍ଟରେ ତାଲିବାନ କାବୁଲରେ ପ୍ରବେଶ କରିଥିଲେ। ସେଠାରେ ରାଷ୍ଟ୍ରପତି ଭବନକୁ କାବୁ କରିଥିଲେ। ଏହା ପୂର୍ବରୁ ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଘନି ଦେଶ ଛାଡ଼ି ନିଜ ପରିବାର ସହିତ ତାଜିକିସ୍ତାନ ଚାଲିଯାଇଥିଲେ। ତାଲିବାନ ଘୋଷଣା କରିଛି ଯେ ବର୍ତ୍ତମାନ ଆଫଗାନିସ୍ତାନରେ ସରିଆ ଆଇନ ଲାଗୁ ହେବ। ଏସବୁ ମଧ୍ୟରେ ମୁଲ୍ଲା ଅବଦୁଲ ଘନି ବରାଦର ବର୍ତ୍ତମାନ ଦେଶର ମୁଖ୍ୟ ହେବେ ବୋଲି ବିଶ୍ୱାସ କରାଯାଉଛି। ତେବେ ଆପଣମାନେ ଜାଣିଛନ୍ତି କି ମୁଲ୍ଲା ବରାଦର କିଏ? 1994ରେ ତାଲିବାନ ଗଠନ କରିଥିବା ଚାରିଜଣଙ୍କ ମଧ୍ୟରୁ ମୁଲ୍ଲା ଅବଦୁଲ ଘନି ବରାଦର ଅନ୍ୟତମ। 2001ରେ ଯେତେବେଳେ ଆମେରିକାର ନେତୃତ୍ୱାଧୀନ ସୈନ୍ୟ ବାହିନୀ ଆଫଗାନିସ୍ତାନରେ କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ମୁଲ୍ଲା ବରାଦରଙ୍କ ନେତୃତ୍ୱରେ ଏକ ବିଦ୍ରୋହର ଖବର ଆସିଥିଲା। ଆମେରିକା ସୈନ୍ୟମାନେ ତାଙ୍କୁ ଆଫଗାନିସ୍ତାନରେ ଖୋଜିବା ଆରମ୍ଭ କରିଥିଲେ, କିନ୍ତୁ ସେ ପାକିସ୍ତାନକୁ ପଳାଇ ଯାଇଥିଲେ। ଫେବୃଆରୀ 2010ରେ ଆମେରିକା ତାଙ୍କୁ ପାକିସ୍ତାନର କରାଚି ସହରରୁ ଗିରଫ କରିଥିଲା। 2012 ବର୍ଷ ପର୍ଯ୍ୟନ୍ତ ଆଫଗାନିସ୍ତାନ ସରକାର କଏଦୀମାନଙ୍କର ପ୍ରତ୍ୟେକ ତାଲିକା ପ୍ରସ୍ତୁତ କରିଥିଲେ, ଯେଉଁମାନେ ଶାନ୍ତି କଥାବାର୍ତ୍ତା ପାଇଁ ସେମାନଙ୍କୁ ମୁକ୍ତ କରିବାକୁ ଦାବି କରିଥିଲେ। ସେପ୍ଟେମ୍ବର 2013ରେ ତାଙ୍କୁ ମୁକ୍ତ କରାଯାଇଥିଲା। ଏହାପରେ ସେ କେଉଁଠାରେ ଥିଲେ କେହି ଜାଣିନଥିଲେ। ଯେତେବେଳେ 90 ଦଶକରେ ଆଫଗାନିସ୍ତାନରେ ତାଲିବାନ ଗଠନ କରାଯାଇଥିଲା, ତାହାପରେ ଏହାର ମୁଖ୍ୟ ଥିଲେ ମୁଲ୍ଲା ମହମ୍ମଦ ଉମର। ବରାଦର କେବଳ ତାଙ୍କର ବିଶେଷ ନୁହନ୍ତି, ତାଙ୍କ ନିକଟ ସମ୍ପର୍କୀୟ ମଧ୍ୟ ଥିଲେ। କୁହାଯାଏ ଯେ ବରାଦରଙ୍କ ଭଉଣୀ ମୁଲ୍ଲା ଓମାରଙ୍କ ପତ୍ନୀ ଥିଲେ। 90 ଦଶକରେ କୁଖ୍ୟାତ ତାଲିବାନ ଶାସନରେ ସେ ଦ୍ୱିତୀୟ ପ୍ରମୁଖ ନେତା ଥିଲେ। ମୁଲ୍ଲା ଓମାର ଜୀବିତ ଥିବାବେଳେ ସେ ତାଲିବାନ ପାଇଁ ପାଣ୍ଠି ସଂଗ୍ରହ ଏବଂ ଦୈନନ୍ଦିନ କାର୍ଯ୍ୟକଳାପର ଦାୟିତ୍ୱରେ ଥିଲେ। 1994ରେ ତାଲିବାନ ଗଠନ ପରେ ସେ ଜଣେ କମାଣ୍ଡର ତଥା ରଣନୀତିଜ୍ଞ ଭାବରେ କାର୍ଯ୍ୟ କରିଥିଲେ। ମୁଲ୍ଲା ଅବଦୁଲ ଘାନି ବରାଦର ଗୋଷ୍ଠୀର ସର୍ବସାଧାରଣ ଚେହେରା ଏବଂ ଏହାର ରାଜନୈତିକ ମୁଖ୍ୟ। ସେ ଆମେରିକା ସହିତ ସୈନ୍ୟ ପ୍ରତ୍ୟାହାର ଚୁକ୍ତି ସ୍ୱାକ୍ଷର କରିଥିଲା। ତାଲିବାନ ଆଫଗାନିସ୍ତାନରେ 20 ବର୍ଷ ଧରି ଚାଲିଥିବା ଯୁଦ୍ଧର ସମାପ୍ତି ଘୋଷଣା କରିଛି ଏବଂ କାବୁଲରେ ରାଷ୍ଟ୍ରପତି ଭବନ ଏବଂ ମଜାରି ସରିଫ, ହେରାଟ ଏବଂ କାନ୍ଦାହାର ସମେତ ପ୍ରାୟ ସମସ୍ତ ପ୍ରମୁଖ ସହର ଜିତିବା ପରେ ବିଜୟ ଦାବି କରିଛି। ତାଲିବାନ କବଳରେ ଆଫଗାନିସ୍ତାନ ଆସିଯିବାରୁ ଆଫଗାନ ରାଷ୍ଟ୍ରପତି ଅଶରଫ ଘନିକୁ ମଧ୍ୟ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଛି। ଅଶରଫ ଘନି ଏମିତି ଦେଶ ଛାଡ଼ି ଯାଇନାହାନ୍ତି, ୟା ପଛରେ ବହୁତ କାରଣ ରହିଛି। ତାଲିବାନର ଇତିହାସ ଏତେ ହିଂସକ ଓ ଏତେ ବିଭତ୍ସ ରହିଛି ଯେ ଶୁଣିବା ଲୋକର ଲୋମ ଟାଙ୍କୁରି ଉଠିବ। ନାଗରିକ କଥା ଛାଡ଼ନ୍ତୁ, ରାଷ୍ଟ୍ରପତିଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ତାଲିବାନ। ନିଜ ଶାସନରେ ଆଫଗାନିସ୍ତାନର ରାଷ୍ଟ୍ରପତି ନଜିବୁଲ୍ଲାହଙ୍କୁ ଅତି ନିର୍ମମ ଏବଂ ବିଭତ୍ସ ଭାବେ ହତ୍ୟା କରିଥିଲେ ତାଲିବାନ ଆତଙ୍କବାଦୀ। ବୋଧହୁଏ ଏହି କାରଣରୁ ରାଷ୍ଟ୍ରପତି ଅଶରଫ ଘାନି ଦେଶ ଛାଡ଼ି ଚାଲିଯାଇଥିବା ବୋଲି କୁହାଯାଉଛି। 1996ରେ ଯେବେ ତାଲିବାନ କାବୁଲ ଉପରେ କବ୍ଜା କରିଥିଲା, ସେହି ସମୟରେ ଆଫଗାନିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ନଜିବୁଲ୍ଲାହଙ୍କୁ ଭୟାନକ ଦଣ୍ଡ ଦେଇଥିଲେ। ତାଙ୍କୁ ହତ୍ୟା କରି ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। 1992ରେ ରାଷ୍ଟ୍ରପତି ନଜିବୁଲ୍ଲା ଏହି ଘୋଷଣା କରିଥିଲେ, ଯେମିତି ତାଙ୍କର ବିକଳ୍ପର ବ୍ୟବସ୍ଥା ହୋଇଯିବ, ସେ ତୁରନ୍ତ ନିଜ ପଦରୁ ଇସ୍ତଫା ଦେଇଦେବେ। ଆଉ ସେପଟେ ଦେଶରେ ନିଜର କାୟା ବିସ୍ତାର କରିଥିଲା ତାଲିବାନ। ନଜିବୁଲ୍ଲା 1992 ଏପ୍ରିଲ ନିଜର ପତ୍ନୀ ଓ ଝିଅକୁ ସୁରକ୍ଷିତ ଭାବେ ଭାରତ ପହଞ୍ଚାଇ ଦେଇଥିଲେ।
ନିଜେ ମଧ୍ୟ ଗୁପ୍ତ ଭାବରେ ଉଡ଼ାଣ ଭରି ଭାରତକୁ ଆସିବାକୁ ଯୋଜନା କରିଥିଲେ। ହେଲେ ତାଲିବାନ କାରଣରୁ ସେ କାବୁଲ ବିମାନ ବନ୍ଦର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ସେ ମିଳିତ ଜାତିସଂଘ ଅଫିସରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ସୁରକ୍ଷିତ ଭାବେ ବାହାର କରିବାକୁ ପ୍ରସ୍ତୁତି ଚାଲିଥିଲା। ଆଫଗାନ ପରିସ୍ଥିତିକୁ ଦେଖି ଭାରତ ସରକାର ନଜିବୁଲ୍ଲାଙ୍କୁ ଭାରତୀୟ ଦୂତାବାସରେ ଶରଣ ଦେବାକୁ ମନା କରିଦେଇଥିଲା। ଏହି ସମୟରେ ପାକିସ୍ତାନ ଓ ଇରାନ ନଜିବୁଲ୍ଲାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ନଜିବୁଲ୍ଲା ଏହାକୁ ଏଡ଼ାଇ ଦେଇଥିଲେ, କାରଣ ସେ ପାକିସ୍ତାନ ଓ ଇରାନକୁ ଭରସା କରିପାରୁନଥିଲେ। ତାଙ୍କ କହିବା କଥା, ସେ ପାକିସ୍ତାନ ଓ ଇରାନଠୁ ସାହାଯ୍ୟ ନେବା ପରିବର୍ତ୍ତେ ମରିବାକୁ ପସନ୍ଦ କରିବେ। ନଜିବୁଲ୍ଲା ମିଳିତ ଜାତିସଂଘ ଅଫିସରେ ପ୍ରାୟ 4.5 ବର୍ଷ ବିତାଇଥିଲେ। କିନ୍ତୁ 1996 ଡିସେମ୍ବର 27 ତାରିଖ ଦିନ ତାଲିବାନର ଆତଙ୍କବାଦୀ ମିଳିତ ଜାତିସଂଘର ଅଫିସ ଉପରେ ଆକ୍ରମଣ କରିଥିଲେ। ନଜିବୁଲ୍ଲାଙ୍କୁ ବଳପୂର୍ବକ ତାଙ୍କ କୋଠରୀରୁ ଟାଣି ବାହାରକୁ ଅଣାଯାଇଥିଲା। ତାଙ୍କୁ ନିର୍ମମ ଭାବେ ମାଡ଼ ମରାଯାଇ ଗୁଳି କରାଯାଇଥିଲା। ହତ୍ୟା କରିବା ପରେ ନଜିବୁଲ୍ଲାଙ୍କ ମୃତଦେହକୁ ଟ୍ରକରେ ନେଇ କାବୁଲ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନିଆଯାଇଥିଲା। ପୁଣି କ୍ରେନ୍ରେ ଝୁଲାଇ ଦିଆଗଲା। ପରେ ତାଙ୍କ ମୃତଦେହକୁ ଏକ ଲ୍ୟାମ୍ପ ପୋଷ୍ଟରେ ଟାଙ୍ଗି ଦିଆଗଲା। ରାଷ୍ଟ୍ରପତିଙ୍କୁ ଏମିତି କ୍ରୂରତାର ସହ ହତ୍ୟା କରି ତାଲିବାନ ଏହା ଦେଖାଇବାକୁ ଚେଷ୍ଟା କରିଥିଲା ଯେ ଆଫଗାନିସ୍ତାନରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ତାଲିବାନ ନଜିବୁଲ୍ଲାଙ୍କ ମୃତଦେହକୁ କବର ଦେବା ପରେ ଉପରେ ମଧ୍ୟ ରୋକ ଲଗାଯାଇଥିଲା। ପରେ ତାଙ୍କ ମୃତ ଶରୀରକୁ ରେଡକ୍ରସ୍ କମିଟିକୁ ହସ୍ତାନ୍ତର କରାଯାଇଥିଲା। ପୁଣି ଥରେ ଆଫଗାନିସ୍ତାନରେ ସେହି ଅବସ୍ଥା ହେବାକୁ ଯାଉଛି। ତାଲିବାନୀ ଆତଙ୍କ ରାଜଧାନୀ କାବୁଲକୁ କବ୍ଜା କରିବା ସହ ପୁରା ଆଫଗାନିସ୍ତାନକୁ ଅକ୍ତିଆର କରିସାରିଛି। ପରିସ୍ଥିତିକୁ ଦେଖି ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ଓ ଅନେକ ରାଷ୍ଟ୍ରଦୂତ ଦେଶ ଛାଡ଼ି ପଳାୟନ କରିଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବା ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।